ମୁଁ ଏକ ଛୋଟ ଗାଁରେ ରହୁଥିଲି, ଯେଉଁଠାରେ ଶିକ୍ଷା ପ୍ରାୟ ନଥିଲା। ଲୋକମାନେ ତଥାପି ପ୍ରାଚୀନ କାଳର ବାସ କରୁଥିଲେ। ପରମ୍ପରା ନାମରେ ଏଠାକାର ଲୋକମାନେ ତଥାପି ଅଶିକ୍ଷିତ ହେବାର ପ୍ରମାଣ ଦେଉଥିଲେ ଏବଂ ମୁଁ ମଧ୍ୟ ସମାନ ପୁରୁଣା ପରମ୍ପରାର ଅନୁଗାମୀ ଥିଲି। ମୋର ବୟସ ମାତ୍ର 11 ବର୍ଷ ହୋଇଥିଲା, ଯେତେବେଳେ ମୋ ବାପା ମୋତେ ଏକ ଲାଲ ରଙ୍ଗର ଯୋଡ଼ା ଆଣିଦେଲେ ଏବଂ କହିଲେ, "ଗୁଡ଼ି, ଏହାକୁ ପିନ୍ଧିନେ।" ମୁଁ ମୋର କଣ୍ଢେଇ ସହିତ ଖେଳୁଥିଲି। ଆଜି ମୁଁ ତାଙ୍କ ବିବାହର ଆୟୋଜନ କରିଥିଲି। ମୁଁ ମୋର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲି। ମୁଁ କହିଲି, "ବାବା, ତୁମେ ଏହା ମୋ ପାଇଁ ଆଣିଛ, ଯାହା ଦ୍ୱାରା ମୁଁ ଏହାକୁ ମୋର କଣ୍ଢେଇ ବିବାହରେ ପିନ୍ଧିପାରିବି।" ମୁଁ ଏହି ସୁନ୍ଦର ଲାଲ ଯୋଡ଼ାକୁ ସାଙ୍ଗରେ ନେଇ ମେକଅପ୍ ଟେବୁଲ ନିକଟରେ ଯାଇ ଏହାକୁ ଦେଖିବା ଆରମ୍ଭ କଲି। ବାବା କହିଲେ ଯେ ତୁ ଏତେ ବଡ଼ ହୋଇଗଲୁଣି, ଏବେ ତୋର ଆଉ ବୟସ ନାହିଁ କଣ୍ଢେଇ ଧରି ଖେଳିବାକୁ। ବାବା ମୋତେ କ୍ରୋଧିତ ହୋଇ ଗାଳିଗୁଲଜ କରି ଖଟ ଉପରେ ରଖାଯାଇଥିବା ମୋର କଣ୍ଢେଇ ଏବଂ ଖେଳଣା ଧରି ସେ କହିଲେ, "ଆସ, ବର୍ତ୍ତମାନ ତୋର ପୋଷାକ ପିନ୍ଧ ଏବଂ ପ୍ରସ୍ତୁତ ହୋ। ଅନେକ ଅତିଥି ସନ୍ଧ୍ୟାରେ ଘରକୁ ଆସିବାକୁ ଯାଉଛନ୍ତି।" ବାବା ଏହା କହି ମୋର କଣ୍ଢେଇ ରାଜା ଏବଂ ରାଣୀକୁ ବାହାରକୁ ନେଇଗଲେ। ସେହି ସମୟରେ ମୁଁ ସେହି ଲାଲ ଯୋଡ଼ାକୁ ଦେଖିବାରେ ବ୍ୟସ୍ତ ଥିଲି। ଏହା ବହୁତ ସୁନ୍ଦର ଲେହେଙ୍ଗା ଥିଲା। ମୁଁ ଭାବୁଥିଲି ଆଜି ବାବାଙ୍କର କ'ଣ ହୋଇଛି? ମୋର ମାତ୍ର 4 ବର୍ଷ ବୟସ ହୋଇଥିଲା, ଯେତେବେଳେ ମୋ ମା'ଙ୍କର ମୃତ୍ୟୁ ହୋଇଥିଲା। ମୁଁ ମୋର ପିତାଙ୍କର ଏକମାତ୍ର ସନ୍ତାନ ଥିଲି। ମୋ ମା ଅସୁସ୍ଥ ହେବାକୁ ଲାଗିଲେ। ତା'ପରେ ମୋର ମନେ ନାହିଁ। କେବଳ ଟିକିଏ ମୋ ମନକୁ ଆସେ ଯେ ମୋର ମା ଥିଲା ଏବଂ ସେ ମୋତେ ବହୁତ ଭଲ ପାଉଥିଲା। ଏହାପରେ ମୁଁ ମୋର ପଡ଼ୋଶୀମାନଙ୍କ ଦୟା ସହିତ ବଡ଼ ହୋଇଥିଲି। ତା'ପରେ ମୁଁ ସେହି ଯୋଡ଼ା ପିନ୍ଧିଥିଲି। ବାବା ଏହା ସହିତ ଏକ ଲାଲ ରଙ୍ଗର ଚୁଡ଼ି ମଧ୍ୟ ଆଣିଥିଲେ। ଏକ ଘୁଙ୍ଗୁର ଲାଗିଥିବା ଜୋତା ସହିତ ଏକ ବଡ଼ ଓଢ଼ଣା ମଧ୍ୟ ଥିଲା। ମୁଁ ସବୁକିଛି ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲି ଏବଂ ଯେତେବେଳେ ପଡ଼ୋଶୀ ମାଉସୀ ଘରକୁ ଆସି ମୋତେ ସେହି ଯୋଡ଼ାରେ ଖୁସି ହେଉଥିବାର ଦେଖିଲେ, ସେ କହିଲେ, "ଗୁଡ଼ି, ତୋର ବୁଦ୍ଧି ହଜିଗଲା କି? ଏତେ ଖୁସି କାହିଁକି?" ମୁଁ କହିଲି, "ମାଉସୀ, ଦେଖ, ମୋ ପାଇଁ ବାପା କେତେ ସୁନ୍ଦର ଯୋଡ଼ା ଆଣିଛନ୍ତି। ଏହାର ପରଳା ମୋତିରେ ପରିପୂର୍ଣ୍ଣ।" ସେ କହିଲେ, "ହଁ, କାରଣ ଆଜି ତୋର ବାହାଘର ଅଛି।" ମୁଁ ଏହା ଶୁଣିବା ପରେ ହସିବାକୁ ଲାଗିଲି। ମୁଁ କହିଲି, "କ'ଣ ସତରେ ଆଜି ମୋର ବାହାଘର? ଠିକ୍ ଯେପରି ମୁଁ ମୋର କଣ୍ଢେଇ ରାଜା ରାଣୀର କରେ?" ମାଉସୀ କହିଲେ, ହଁ, ସେହିପରି। ତା'ପରେ ସେ ମୋତେ ନେଇ ମେକଅପ୍ ଟେବୁଲ ପାଖରେ ବସେଇଲେ। ସେ ମୋ ମୁହଁରେ ମେକଅପ୍ ଲଗାଇଲେ। ବର୍ତ୍ତମାନ ମୁଁ ଆହୁରି ସୁନ୍ଦର ଦେଖାଯିବାକୁ ଲାଗିଲି। ମୋର ବୟସ ମାତ୍ର 11 ବର୍ଷ ଥିଲା, କିନ୍ତୁ ମୁଁ ବହୁତ ସୁନ୍ଦର ଥିଲି। ମୁଁ ଜାପାନୀ କଣ୍ଢେଇ ପରି ଦେଖାଯାଉଥିଲି। ମୋର ଗୋଲାପୀ ଧଳା ରଙ୍ଗ, ଲମ୍ବା କଳା କେଶ ଏବଂ ବାଦାମୀ ଆଖି। ମୁଁ ବିନା ମେକଅପ୍ ମଧ୍ୟ ମୋର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲି। କିନ୍ତୁ ଆଜି ମୁଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିଲି, କାରଣ ମୋର ବିବାହ ଥିଲା, ଠିକ୍ ଯେପରି ମୋ କଣ୍ଢେଇମାନଙ୍କର ମୁଁ ବିବାହ କରାଇଥାଏ। ମୁଁ ଯେଉଁ ବୟସରେ ଥିଲି, ମୁଁ କେବଳ ବିବାହ ନାମକ ଶବ୍ଦ ଜାଣିଥିଲି। ଗୋଟିଏ ଝିଅ ବଧୂ ହୋଇଯାଏ, ଅନେକ ଅତିଥି ଆସିଥାନ୍ତି, ତାଙ୍କୁ ଟଙ୍କା ଉପହାର ଦିଅନ୍ତି, ଭଲ ଭଲ ଖାଦ୍ୟ ଖାଇବାକୁ ମିଳେ ଏବଂ ତା'ପରେ ସେ ବିଦାୟ ନେଇ ତାଙ୍କ ବର ସହିତ ଚାଲିଯାଆନ୍ତି। ମୁଁ ଏହାଠାରୁ ଅଧିକ କିଛି ଜାଣିନଥିଲି। 11 ବର୍ଷର ପିଲା ଆଉ କ'ଣ ଜାଣିଥିବ? ସନ୍ଧ୍ୟା ସମୟ ପରେ ମୋର ବିବାହ ପାଇଁ ବରଯାତ୍ରୀ ଆସିଥିଲେ ଏବଂ ଅଳ୍ପ ସଂଖ୍ୟକ ବରଯାତ୍ରୀ ଥିଲେ। ମୁଁ ମାଉସୀଙ୍କୁ ପଚାରିଲି, ମୋ ବର କ'ଣ ଆସିଛନ୍ତି? ସେ କହିଲେ, ଚୁପଚାପ ବସ। କିଛି ସମୟ ପରେ ପଣ୍ଡିତ ବ୍ରାହ୍ମଣ ଆସିବେ। ସେ ଯାହା ଯାହା କହିବେ ତାହା ଜାରି ରଖିବୁ। କିଛି ସମୟ ପରେ ବ୍ରାହ୍ମଣ ଆସିଲେ। ସେ ଯେମିତି ସବୁ କହିଲେ, ମୁଁ କରିଚାଲିଲି। ଯେତେବେଳେ ମୁଁ ମୋ ବରର ବେକରେ ବରମାଳା ପକାଇବାକୁ ଗଲି, ମୋ ହାତ ତାଙ୍କ ବେକରେ ମଧ୍ୟ ପହଞ୍ଚି ପାରିନଥିଲା। ସେ ଜଣେ ଉଚ୍ଚା ଶକ୍ତିଶାଳୀ ବ୍ୟକ୍ତି ଥିଲେ। ତେଣୁ ମୋ ବାପା ମୋତେ କୋଳରେ ନେଇ ତାଙ୍କ ବେକରେ ବରମାଳା ପକାଇଥିଲେ। ପଣ୍ଡିତଜୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଏସବୁ ଦେଖୁଥିଲେ। ବାପା କହିଲେ, ପଣ୍ଡିତ ମହାଶୟ, ମୋ ଝିଅର ହାତ ବରର ବେକରେ ପହଞ୍ଚିବାରେ ସକ୍ଷମ ନୁହଁ। ତେଣୁ ତାକୁ କୋଳରେ ଉଠାଇ ପୁଷ୍ପମାଳା ପକାଇଲି ଏବଂ ତୁମେ ତୁମର କାମ ଜାରି ରଖ। ସେ ଆଶ୍ଚର୍ଯ୍ୟ ହୋଇ ଏସବୁ ଦେଖୁଥିଲେ ଏବଂ କହିଲେ, ଆଚ୍ଛା, ତୁମେ ବହୁତ ବଡ଼ ଭୁଲ କରୁଛ ଏପରି ଏକ ଛୋଟ ଝିଅକୁ ବିବାହ କରାଇ। ଅନ୍ତତଃ ପକ୍ଷେ ସେ 18 ବର୍ଷ ବୟସ ପର୍ଯ୍ୟନ୍ତ ବିବାହ କରିବା ଉଚିତ ନୁହେଁ। ବାପା କହିବା ଆରମ୍ଭ କଲେ, ମୁଁ ଅସୁସ୍ଥ ହେବାକୁ ଲାଗିଲିଣି।
ମୋ ଜୀବନ କୌଣସି ଭରସା ନାହିଁ ଏବଂ ତା ମା ମଧ୍ୟ ଜୀବିତ ନାହାନ୍ତି। ଯଦି ମୁଁ ମରିଯାଏ, ତାହେଲେ ତା'ର କ'ଣ ହେବ? ତା'ର ଆଉ କିଏ ଅଛି ଦାୟିତ୍ୱ ନେବ? ତେଣୁ ମୁଁ ଚାହୁଁଛି ତାକୁ ଏକ ଦୃଢ଼ ସମର୍ଥନ ମିଳିଯାଉ। ତା'ପରେ ମୁଁ ଶାନ୍ତିରେ ମରିବାକୁ ସମର୍ଥ ହେବି। ତା'ପରେ ବାପା ଟିକେ କ୍ରୋଧ ଦେଖାଇ କହିଲେ, ପଣ୍ଡିତଜୀ, ତୁମେ ନିଜ କାମରେ ମନ ଦିଅ। ଏହି କାମ ପାଇଁ ତୁମକୁ ଟଙ୍କା ଦିଆଯାଇଛି। ତୁମେ ତୁମର କାମ କର। ପଣ୍ଡିତଜୀ କହିଲେ, ଠିକ୍ ଅଛି। ତା'ପରେ ସେ ମୋର ବିବାହ ସମ୍ପନ୍ନ କଲେ ଏବଂ ପରେ ବାହାରକୁ ଗଲେ। କିଛି ସମୟ ପରେ ଆମ ପଡ଼ୋଶୀ ମାଉସୀ ମୋତେ ଏକ ବିବାହ ଖାଦ୍ୟ ଥାଳି ଆଣି ଖାଇବାକୁ ଦେଲେ। ମୁଁ ଖାଇଲି। ଯେତେବେଳେ ମୁଁ ବାହାରକୁ ଆସିଲି, ସେଠାରେ ବହୁ ସଂଖ୍ୟାରେ ପୁରୁଷ ଥିଲେ ଏବଂ ଆଖପାଖରେ କିଛି ମହିଳା ମଧ୍ୟ ଆସିଥିଲେ। ସେମାନେ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଥିଲେ। ପଡ଼ୋଶୀ ମାଉସୀ ମୋତେ ଆଣି ଜଣେ ପୁରୁଷଙ୍କ ସହ ବସିବାକୁ ଦେଇଥିଲେ। ଏହା ସେହି ସମାନ ବ୍ୟକ୍ତି, ଯାହାର ବେକରେ ମୋ ବାପା ମୋତେ କୋଳରେ ନେଇ ଫୁଲମାଳ ପିନ୍ଧା କରାଇଥିଲେ। ମୁଁ ଭାବୁଥିଲି ଯେ ମୋର ବର ଅନ୍ୟ କେହି ହେବ। ମୁଁ କିପରି ଏହି ବ୍ୟକ୍ତିଙ୍କୁ ବିବାହ କରିପାରିବି? ମୋ ମନ ଭିତରେ ବହୁତ କିଛି ଭାବୁଥିଲି। ସେହିଭଳି ମୋର ଭବିଷ୍ୟତ ବର ମଧ୍ୟ ମୋ ପରି ଛୋଟ ହେବ। ସେ ମଧ୍ୟ ଜାଣିପାରିବେ ନାହିଁ ଯେ ବିବାହ ରୀତିନୀତି କିପରି ସମ୍ପନ୍ନ ହେବ ଏବଂ ତାଙ୍କ ବାପା ବୋଧେ ତାଙ୍କ ଜାଗାରେ ଫୁଲମାଳ ପିନ୍ଧିଦେଇଥିଲେ। ମୁଁ ପ୍ରାଙ୍ଗଣରେ ଚାରିଆଡ଼େ ଚାହିଁଥିଲି ଏବଂ ମୋର ସମାନ ବୟସର ବର ଖୋଜୁଥିଲି। ଯେତେବେଳେ ମୁଁ ମୋର ବରକୁ କୌଣସି ସ୍ଥାନରେ ଦେଖିପାରିଲି ନାହିଁ, ମୁଁ ମୋ ପାଖରେ ବସିଥିବା ସେହି ବ୍ୟକ୍ତିଙ୍କୁ କହିଲି, ଅଙ୍କଲ, ଆଜି ମୋର ବାହାଘର ହୋଇଛି, କିନ୍ତୁ ମୋର ବରକୁ ତ କୌଣସି ସ୍ଥାନରେ ଦେଖିପାରୁନାହିଁ। ମୋର ବର କେଉଁଠାରେ ଅଛି, ଯାହା ସହିତ ମୁଁ ବିବାହିତ? ଏହା ଉପରେ ସେ ମୋତେ ବହୁତ କ୍ରୋଧିତ ଭାବରେ ଉତ୍ତର ଦେବାକୁ ଲାଗିଲେ ଏବଂ କହିଲେ, ଚୁପଚାପ ବସ ଏବଂ ଅଙ୍କଲ ତୁମର ପିତା ହେବା ଉଚିତ। ଯେତେବେଳେ ସେ ଏହା କ୍ରୋଧିତ ଭାବରେ କହିଥିଲେ, ମୁଁ ବହୁତ ରାଗିଗଲି। ମୁଁ ଭୟଭୀତ ହୋଇ ଚୁପଚାପ ବସିଲି। କିଛି ସମୟ ପରେ ମୁଁ ମୋ ବାପାଙ୍କ ଦ୍ୱାରା ଅତିକ୍ରମ କରି ତାଙ୍କ ସହିତ ଗଲି। ସେଠାରେ ଏକ ଗାଡ଼ି ଛିଡ଼ା ହୋଇଥିଲା, ଯାହାର ପଛ ସିଟ୍‌ରେ ସେ ମୋତେ ବସାଇ ମୋ ପାଖରେ ବସିଥିଲେ। ବର୍ତ୍ତମାନ ମୋର ହୃଦୟ ଜୋରରେ ଗତି କରିବା ଆରମ୍ଭ କଲା। ଯଦିଓ ମୁଁ ଜାଣିଥିଲି ଯେ ଆସନ୍ତାକାଲି ମୁଁ ମୋ ବାପାଙ୍କ ଘରକୁ ଫେରିବି। ମୋର କଣ୍ଢେଇମାନଙ୍କ ବିବାହ ଏହିପରି ଥିଲା। ମୁଁ ସେମାନଙ୍କୁ ବିବାହ କରାଉଥିଲି ଏବଂ ପରଦିନ ମୋର ସାଙ୍ଗ ମୋ କଣ୍ଢେଇକୁ ମୋ ପାଖକୁ ଆଣି ଫେରାଇ ଦିଏ ଏବଂ କହେ ଯେ ଆସନ୍ତା ସପ୍ତାହରେ ପୁନର୍ବାର ସେମାନଙ୍କର ବିବାହ କରାଇବା। ମୁଁ ଖୁସି ଖୁସି ସେମାନଙ୍କୁ ମୋ ପାଖରେ ରଖିନିଏ। ସେହି ବ୍ୟକ୍ତି ଜଣକ ମୋ ପାଖରେ ବସି ମୋ ହାତକୁ ଧରିନେଲେ। ତାଙ୍କ ଧରିବାରେ ଜଣାନାହିଁ କ'ଣ ଥିଲା, ମୋତେ ଅସହଜ ମନେହେଲା। ମୁଁ ତାଙ୍କ ଆଡ଼କୁ ଚାହିଁଲି। ମୁଁ ଜାଣିନଥିଲି ତାଙ୍କ ଆଖିରେ ମୋ ପାଇଁ କ'ଣ ଥିଲା। ମୋ ଦେହ କମ୍ପିବାକୁ ଲାଗିଲା। ତାଙ୍କ ମୁହଁରେ ଏକ ଅଦ୍ଭୁତ ହସ ବ୍ୟାପିଥିଲା। ବର୍ତ୍ତମାନ ମୁଁ ସେହି ଲୋକକୁ ଭୟଭୀତ ହେବାକୁ ଲାଗିଲି। ମୁଁ ଛୋଟ ଥିଲି, କିନ୍ତୁ ସେ ମୋତେ ଅତି ନିର୍ଭୟ ଆଖିରେ ଦେଖୁଥିଲେ, ଯାହା ମୁଁ ମୋ ଦେହରେ ବିଦ୍ଧ ହୋଇଥିବାର ଅନୁଭବ କରୁଥିଲି। ଯେତେବେଳେ ମୁଁ ମୋ ହାତକୁ ମୁକ୍ତ କରିବାକୁ ଚାହୁଁଥିଲି, ସେ ମୋତେ ଅଧିକ ଜୋରରେ ଦବାଇଲେ। ମୁଁ ଚିତ୍କାର କରିବାକୁ ଲାଗିଲି। ମୁଁ କହିଲି, ହାତ ଛାଡ଼ିଦିଅ, ମୋତେ ଯନ୍ତ୍ରଣା ହେଉଛି। ସେ କହିଲା, ଚୁପଚାପ ରୁହ ଏବଂ ବସ। ମୁଁ ଯାହା ଚାହିଁବି ତାହା କରିବି। ମୁଁ ବୁଝିପାରିଲି ଯେ ସେ ଜଣେ କ୍ରୋଧିତ ବ୍ୟକ୍ତି। ମୁଁ ଭୟଭୀତ ହୋଇ ବସିଥିଲି। କିଛି ସମୟ ପରେ ଟ୍ୟାକ୍ସି ଏକ ଘର ସାମ୍ନାରେ ଅଟକିଗଲା। ସେ ଟ୍ୟାକ୍ସି ଡ୍ରାଇଭରକୁ ଟଙ୍କା ଦେଲେ ଏବଂ ବାହାରକୁ ଆସି ମୋତେ ବାହାରକୁ ଆସିବାକୁ କହିଲେ। ଟ୍ୟାକ୍ସି ବର୍ତ୍ତମାନ ଚାଲିଗଲା। ସେ ଘରର କବାଟ ବାଡ଼ାଇଲେ। କବାଟ ଖୋଲିଲା ଏବଂ ସେଠାରେ ଜଣେ ଯୁବତୀ ମହିଳା ଠିଆ ହୋଇଥିଲେ। ତାଙ୍କ ବୟସ ପ୍ରାୟ 28-30 ବର୍ଷ ହେବ। ସେ ମୋତେ ଏବଂ ସେହି ବ୍ୟକ୍ତିଙ୍କୁ ବହୁତ ଆଶ୍ଚର୍ଯ୍ୟ ଆଖିରେ ଚାହିଁଲେ। ସେ ବ୍ୟକ୍ତି କହିଲେ, ପଛକୁ ଯାଅ, ତୁମେ ମୋର ରାସ୍ତା ଅବରୋଧ କରିଛ କି? ଏହା ଶୁଣି ସେ ପଛକୁ ଚାଲିଗଲେ। ଆମେ ପ୍ରବେଶ କରିବା ମାତ୍ରେ ତା'ର ରଙ୍ଗ ଫିକା ପଡ଼ିଗଲା। ଘରେ ପ୍ରବେଶ କଲାପରେ ସେ କହିଲେ, ପ୍ରକାଶ, ତୁମେ ଏତେ ଛୋଟ ଝିଅକୁ ବିବାହ କରିବାକୁ ଲଜ୍ଜିତ ହେଲ ନାହିଁ? ତାଙ୍କ ବୟସ ଦେଖ। ସେ କହିଲେ, ଥାଉ ଥାଉ, ନିରର୍ଥକ କଥା କୁହ ନାହିଁ। ଯଦି ତୁମେ ଅଧିକ କଥା କୁହ, ମୁଁ ତୁମ ମୁହଁ ଭାଙ୍ଗିଦେବି। ମୁଁ ତୁମ କେଶ ଧରି ଘୋଷାରି ଘୋଷାରି ଘରୁ ବାହାର କରିଦେବି। ଆରେ ଅଲକ୍ଷଣୀ, ଭଲ ସମୟରେ ରୋକ ଲଗାନି ମୋତେ ଆଉ ମୋ ଘରବାଲୀକୁ। ଏହା ଶୁଣି ସାମ୍ନା କୋଠରୀରୁ ଆଉ ଜଣେ ମହିଳା ବାହାରକୁ ଆସିଲେ। ଧଳା ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ମୁଣ୍ଡରେ କେଶ ମଧ୍ୟ ଧଳା ଥିଲା।
ମୋତେ ଆଉ ସେ ଲୋକଟିକୁ ଦେଖିବା ପରେ ତା' ଉପରେ ପାଟି କରି କହିଲେ, ଆରେ ଦୁଷ୍ଟ, ତୁ ଏ କ'ଣ କରିଛୁ? ତୁ ଏତେ ଛୋଟ ଝିଅକୁ ବିବାହ କରିଛୁ, ତତେ ଲଜ୍ଜା ନାହିଁ? ସେ କହିଲା, ବନ୍ଦ କର ମା', ମୁଁ କୌଣସି ପାପ କରିନାହିଁ। ମୁଁ ବିବାହ କରିଛି କାରଣ ମୁଁ ଏକ ସନ୍ତାନ ଚାହୁଁଛି। ଏହି ଅଲକ୍ଷଣୀ ମହିଳା ମୋ ଜୀବନକୁ ନଷ୍ଟ କରିବାକୁ ଚିନ୍ତା କରିଛନ୍ତି। ମୁଁ ତାଙ୍କୁ 10 ବର୍ଷ ଧରି ପାଳୁଥିଲି, କିନ୍ତୁ ସେ ଏପର୍ଯ୍ୟନ୍ତ ମୋତେ ଏକ ସନ୍ତାନ ବି ଜନ୍ମ କରି ଦେଇନାହାନ୍ତି। ମୋର ବୃଦ୍ଧା ଅବସ୍ଥାରେ ମଧ୍ୟ ମୋର ସମର୍ଥନ ଦରକାର। ବୃଦ୍ଧା ଜଣକ କହିଲେ, ଆରେ ଦୁଷ୍ଟ, ବୃଦ୍ଧାବସ୍ଥାର ସମର୍ଥନ ପାଇଁ ତତେ ଏହି ଅଳ୍ପ ବୟସର ଝିଅ ହିଁ ମିଳିଲା? ନିଜକୁ ଦେଖ ଆଉ ଏହି ଝିଅଟିକୁ ଦେଖ। ସେ କହିଲେ, ମା', ଏହି ସମୟରେ ମୋ ମନକୁ କଷ୍ଟ ଦିଅ ନାହିଁ, ବୁଝ, ପାଖରୁ ଯାଅ। ସେ ନିଜ ମା'କୁ ନିଜ ହାତରେ ପଛକୁ ଠେଲିଦେଲା। ବିଚାରୀ ବୃଦ୍ଧା ମା' ଜଣକ ପଡ଼ିଯିବାରୁ ଅଳ୍ପକେ ରକ୍ଷା ପାଇଲେ। ତାଙ୍କର ପ୍ରଥମ ପତ୍ନୀ ସଙ୍ଗେ ସଙ୍ଗେ ବୃଦ୍ଧ ମହିଳାଙ୍କୁ ପଛପଟୁ ଧରି ସାହାରା ଦେଲେ। ଉଭୟ ମହିଳା ଛାତି ଫଟାଇ କାନ୍ଦୁଥିଲେ। ସେ ଲୋକଟି ମୋ ହାତ ଧରି ମୋତେ କୋଠରୀକୁ ନେଇଗଲା। କ'ଣ ଘଟୁଛି ମୁଁ ବୁଝିପାରିଲି ନାହିଁ। ସେ ରୁମର କବାଟ ବନ୍ଦ କରିଦେଇ କହିଥିଲେ। ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଠିଆ ହୋଇଥିଲି। କହିଲା, ମୋ ବିଛଣାକୁ ଯାଇକି ବସ। ସେହି ଦୁଇଜଣ ମହିଳା ମୋର ସମ୍ପୂର୍ଣ୍ଣ ମନୋକାମନାକୁ ନଷ୍ଟ କରିଦେଲେ। ମୁଁ ଯାଇ ବିଛଣାରେ ବସିଲି, କିନ୍ତୁ ମୁଁ ଏକ ଅଦ୍ଭୁତ ଭୟ ଅନୁଭବ କରୁଥିଲି। ସେଠାରେ ଏକ ଅଜଣା ଦ୍ୱନ୍ଦ୍ୱ ଥିଲା। ସେ ମୋ ପାଖକୁ ଆସି କହିଲା, ଦେଖ, ସେହି ଦୁଇ ମହିଳା ମୋ ମନକୁ ନଷ୍ଟ କରିଦେଇଛନ୍ତି। ମୋ ମୁଣ୍ଡ ଗରମ ଅଛି, ତେଣୁ ମୋତେ ଅଧିକ ନଖରାମି ଦେଖାଇବ ନାହିଁ। ମୁଁ ଯାହା ବି କରେ, ମୋ ହାତ ବନ୍ଦ କରିବାକୁ କିମ୍ବା କାନ୍ଦିବାକୁ, ଚିତ୍କାର କରିବାକୁ ଚେଷ୍ଟା କରିବ ନାହିଁ। ନଚେତ୍ ତୁମେ ବହୁତ ଅନୁତାପ କରିବ। ମୁଁ ତୁମ ଉପରେ ସେହି ଦୁଇ ମହିଳାଙ୍କ କ୍ରୋଧ ବାହାର କରିବି, ବୁଝିଲ? ମୁଁ କିଛି ତ ବୁଝିପାରିଲି ନାହିଁ। ମୋର ଭୟ ଛଡ଼ା ଆଉ କିଛି ନଥିଲା। ତେଣୁ ମୁଁ ହଁରେ ମୁଣ୍ଡ ହଲାଇ ଦେଲି। କିନ୍ତୁ ମୋ ଇନ୍ଦ୍ରିୟଗୁଡ଼ିକ ସେତେବେଳେ ଉଡ଼ିଗଲା, ଯେତେବେଳେ ସେ ମୋ ପାଖରେ ବସି ମୋ ମୁହଁକୁ ଧରି କହିଲା, ଏତେ କମ୍ ବୟସରେ ତୁମେ ଯେଉଁ ସୌନ୍ଦର୍ଯ୍ୟଭରା ଶରୀର ହାସଲ କରିଛ, ମୁଁ ତୁମକୁ ଦେଖିବା ମାତ୍ରେ ମୋର ସମସ୍ତ ଭାବନା ଜାଗ୍ରତ ହୋଇଗଲା। ମୋ ପାଖକୁ ଆସ। ତୁମ ଉପରେ ମୋର ସମସ୍ତ ଆବେଗ ପୂରଣ କରିବି। ସେ ଲୋକର ଧରିବା ବହୁତ ମଜବୁତ ଥିଲା। ମୋ ମୁହଁରେ ତା'ର ଆଙ୍ଗୁଠି ଚାଳନା ଆରମ୍ଭ କଲା। ମୋ ହୃଦୟ ଅନୁଭବ କଲା ଯେପରି ଏହା ଚାଲିବା ବନ୍ଦ ହୋଇଯିବ। ମୁଁ ଭୟଭୀତ ହୋଇ କମ୍ପୁଥିଲି। ସେ ମୋତେ ଭଲ ଭାବରେ ଦେଖୁଥିଲା ଏବଂ କହିଲା, ଓଃ, ତୁମେ ବହୁତ ସୁନ୍ଦର। ମନେ ହେଉଛି ଆଜି ମୋର ସମସ୍ତ ଆବେଗ ତୁମ ଉପରେ ଉତାରି ଦେବି। ସେ ତାଙ୍କ ନିଶରେ ହାତ ମାରିଲେ। ଓଠକୁ ଜିଭରେ ଲଗାଇ ମୋ ଗାଲରେ ଚୁମ୍ବନ ଦେଲେ। ମୋ ଛାତିରେ ହାତ ମାରିଲେ ତ ମୁଁ ତାଙ୍କ ହାତକୁ ହଟାଇ ଦେଲି, କିନ୍ତୁ ତାଙ୍କ ଆଖିରେ ତ ଅଦ୍ଭୁତ ନିଶା ଥିଲା। ସେ ମୋର ଦୁପଟ୍ଟା କାଢ଼ିନେଲେ। ମୋ କେଶକୁ ଖୋଲା କରିଦେଲେ। ସେ ମୋ ସହିତ ଏହି କାର୍ଯ୍ୟ ଆରମ୍ଭ କରିଥିଲେ। ମୋ ନିଃଶ୍ୱାସ କ୍ଷୀଣ ହେବାକୁ ଲାଗିଲା। ମୁଁ ଭୟରେ କମ୍ପିବାକୁ ଲାଗିଲି। ମୁଁ ଏପରି ଅନୁଭବ କଲି ଯେ ଯଦି ବିଛା କାମୁଡ଼େ ତେବେ ରକ୍ତସ୍ରାବ ହେବ ନାହିଁ। ମୁଁ ଚିତ୍କାର କରିବାକୁ ଲାଗିଲି, ମୋତେ ସାହାଯ୍ୟ କର, ମୋତେ ବଞ୍ଚାଅ। ସେ କହିଲା, ଚୁପ୍ କର, ନଚେତ୍ ତୋ ଗଳା ଦବାଇ ମାରିଦେବି। ଯେତେବେଳେ ସେ ମୋ ଗଳାରେ ହାତ ରଖି ଟିକିଏ ଦବାଇଥିଲେ, ସେତେବେଳେ ରୁମର କବାଟ ବାଜିବା ଆରମ୍ଭ କଲା। ସେ ହଠାତ୍ ମୋତେ ଛାଡ଼ି କହିଲା, ଏହି ଦୁଇ ମହିଳାଙ୍କର ଶାନ୍ତି ନାହିଁ। ବର୍ତ୍ତମାନ ମୁଁ ସେମାନଙ୍କୁ ସିଧା କରି ଆସୁଛି। ସେ କବାଟ ଖୋଲିବା ମାତ୍ରେ ସେହି ବୃଦ୍ଧ ମହିଳା ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ସେ ବହୁତ ରାଗିଥିଲେ। ସେ ପ୍ରକାଶଙ୍କ ମୁହଁରେ ଏକ ଚାପୁଡ଼ା ମାରି କହିବାକୁ ଲାଗିଲେ, ତୁ ଗୋଟେ ପାଗଳ ମଣିଷ କି ପଶୁ? ମୁଁ ଜାଣିଥିଲେ ତୁ ବଡ଼ ହେବା ପରେ ଏସବୁ କରିବୁ, ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ତତେ ମାରିଦେଇଥାନ୍ତି। ଚାଲ୍ ହଟ୍ କମିନା। ଏହା କହି ସେ ପ୍ରକାଶକୁ ପଛକୁ ଠେଲିଦେଲେ। ମୁଁ ଜୋରରେ କାନ୍ଦୁଥିଲି। ମୁଁ ସମ୍ପୂର୍ଣ୍ଣ ଥରି ଉଠୁଥିଲି। ସେ ମୋ ପାଖକୁ ଆସି ମୋ ବାହୁ ଧରି ମୋତେ କୋଠରୀରୁ ବାହାରକୁ ଆଣିବାକୁ ଲାଗିଲେ। ପ୍ରକାଶ ଆମ ସାମ୍ନାରେ ଠିଆ ହୋଇ କହିଲା, ମା', ଏ ମୋର ପତ୍ନୀ। ତାକୁ ଛାଡ଼ିଦିଅ। ମୁଁ ତାକୁ ବିବାହ କରିଛି। ପୂରା 5 ଲକ୍ଷ ଟଙ୍କା ତା' ପିତାଙ୍କୁ ଦେଇ ଆଣିଛି। ବୃଦ୍ଧା ମହିଳା ଜଣକ କହିଲେ, ଯଦି ତୁ ଚାହୁଁଛୁ ଯେ ମୁଁ ତୋ ପାଟି ଭାଙ୍ଗିବି ନାହିଁ, ତେବେ ମୋତେ ଅଟକା ନାହିଁ। ଏବେ ତା'ର ବୟସ ହୋଇନାହିଁ ତତେ ବହନ କରିବାକୁ। ଯଦି ସେ ତୋର ପତ୍ନୀ ତେବେ ସେ ତୋର ପତ୍ନୀ ହୋଇ ରହିବ। କିନ୍ତୁ ତା'ର ବୟସ ଯେପର୍ଯ୍ୟନ୍ତ 18 ବର୍ଷ ହୋଇନାହିଁ, ମୁଁ ତତେ ତା' ସହ ଏତେ ବଡ଼ ଅପରାଧ କରିବାକୁ ଦେବି ନାହିଁ। ସେ ବହୁତ ରାଗିଯାଇ ମୋତେ ବାହାରକୁ ଆଣିଥିଲେ। ଅନ୍ୟ ଜଣେ ମହିଳା ମଧ୍ୟ ସାମ୍ନାରେ ଉପସ୍ଥିତ ଥିଲେ। ସେ ମଧ୍ୟ କାନ୍ଦୁଥିଲା।
ମୁଁ ସେହି ବୃଦ୍ଧା ମହିଳାଙ୍କ ସହିତ ତାଙ୍କ କୋଠରୀକୁ ଗଲି। ସେ କବାଟ ବନ୍ଦ କରି ତାଲା ପକାଇଲେ। ସେ କହିଲେ, ସେ ନିର୍ବୋଧ ଏପରି ବଡ଼ ଅପରାଧ କରିଛି ଯେ ମୁଁ ତୁମ ସାମ୍ନାରେ ଲଜ୍ଜିତ ଅନୁଭବ କରୁଛି। ତୁମେ ଏତେ ଛୋଟ ଯେ ତୁମ ବାପା ଏତେ ବଡ଼ ଅପରାଧ କରିବା ବେଳେ ଲଜ୍ଜିତ ଅନୁଭବ କଲେ ନାହିଁ କିପରି? ମୁଁ କଇଁ କଇଁ ହେଇ କାନ୍ଦିବାକୁ ଲାଗିଲି। ସେ କାନ୍ଦୁଥିଲେ। ମୋତେ କ'ଣ ଜଣାଥିଲା ବିବାହ କ'ଣ? କିଛି ସମୟ ପୂର୍ବରୁ ପ୍ରକାଶ ଯାହା ମୋ ସହିତ କରିବାକୁ ଚେଷ୍ଟା କରୁଥିଲେ, ସେସବୁ କ'ଣ ମୁଁ କିପରି ଜାଣିବି? ମୁଁ କିଛି ବୁଝିପାରୁନାହିଁ। ମୁଁ ଭୟଭୀତ ଅନୁଭବ କରୁଥିଲି। ମୁଁ କହିଲି, ମା, ମୁଁ ଭୟଭୀତ ଯେ ସେ ଅଙ୍କଲ ମୋତେ ପୁନର୍ବାର ତାଙ୍କ କୋଠରୀକୁ ନେଇଯିବେ। ସେ କହିଲେ, ନା, ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ତୁମ ସହିତ କୌଣସି ଅନ୍ୟାୟ ଘଟିବାକୁ ଦେବି ନାହିଁ। ସେ ମୋତେ ତାଙ୍କ ଛାତିରେ ରଖି କହିଲେ, ଦେଖ ତ କେତେ ଖରାପ ଅବସ୍ଥାରେ କମ୍ପୁଛି। ସମଗ୍ର ଶରୀର ବରଫ ପରି ଥଣ୍ଡା ହୋଇଯାଇଛି। ମୋର ଛୁଆ, ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟସ୍ତ ହୁଅ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତୁମେ ଚିନ୍ତାମୁକ୍ତ ରୁହ। ସେ ତୁମକୁ ଛୁଇଁବ ନାହିଁ। ଚାଲ ଶୋଇଯା। ମା'ର କୋଳ କ'ଣ କାନ୍ଦିବା ବେଳେ ମୁଁ ସେହି ମହିଳାଙ୍କ ନିକଟତର ହୋଇ ଅନୁଭବ କଲି। ମୋର ଆଖି କେବେ ଲାଗିଗଲା ମୁଁ ଜାଣେ ନାହିଁ। ସକାଳେ କୋଳାହଳ ହେତୁ ମୁଁ ସଙ୍ଗେ ସଙ୍ଗେ ଉଠି ବସିଲି। ରୁମ୍ ବାହାରେ ପ୍ରକାଶଙ୍କ ଯୁକ୍ତିତର୍କର ଶବ୍ଦ ଶୁଣିପାରିଲି। ମୋ ଶାଶୁ ମଧ୍ୟ ତାଙ୍କ ଉପରେ ଚିତ୍କାର କରୁଥିଲେ। କିନ୍ତୁ ମୁଁ ଡରରେ ଭୟଭୀତ ହୋଇ ବେଡ୍‌ର କୋଣକୁ ଗଲି। କିଛି ସମୟ ପରେ ବୃଦ୍ଧା ମହିଳା ଭିତରକୁ ଆସିଲେ। ମୋତେ ଭୟଭୀତ ଦେଖି ସେ କହିଲେ, ବ୍ୟସ୍ତ ହୁଅ ନାହିଁ। ମୁଁ ତାକୁ ବୁଝାଇଲି ଯେ ବର୍ତ୍ତମାନ ସେ ତୁମ ନିକଟକୁ ଆସିବ ନାହିଁ। ବର୍ତ୍ତମାନ ଏହିପରି ସମୟ କାଟିବା ଆରମ୍ଭ ହୋଇଯାଇଥିଲା। ମୁଁ ଜାଣେ ନାହିଁ ମା ପ୍ରକାଶଙ୍କୁ କ'ଣ ବୁଝାଇଥିଲେ ଯେ ବର୍ତ୍ତମାନ ସେ ମୋ ପାଖକୁ ଆସୁନଥିଲେ। ହଁ, ମୁଁ ତଥାପି ତାଙ୍କ ଆଖିରେ ଭୟଭୀତ ଥିଲି। ଯେତେବେଳେ ସେ ଘରେ ଥିଲେ, ମୁଁ ତାଙ୍କୁ ଦେଖି ମା'ଙ୍କ କୋଠରୀରେ ବସୁଥିଲି ଏବଂ ଭିତରୁ ଲକ୍ କରି ଦେଉଥିଲି। ମା ବହୁତ ଭଲ ଥିଲେ ଏବଂ ପ୍ରକାଶଙ୍କ ପତ୍ନୀ ସୁନୀତା ମଧ୍ୟ ବହୁତ ଭଲ ମହିଳା। ସେ ମଧ୍ୟ ମୋର ଯତ୍ନ ନେଉଥିଲେ। ଦିନେ ପ୍ରକାଶଙ୍କ ପତ୍ନୀ ସୁନୀତା ମୋତେ ପଚାରିବାକୁ ଲାଗିଲେ ଯେ ମୁଁ କେତେ ଶିକ୍ଷିତ? ମୁଁ କହିଲି, ମୁଁ କେବେ ବିଦ୍ୟାଳୟର ରୂପ ଦେଖିନାହିଁ। ପଢ଼ିବା ପାଇଁ ମୋ ବାପା କେବେ ବିଦ୍ୟାଳୟରେ ଆଡ଼ମିସନ୍ କରାଇ ନଥିଲେ। ସେ କହିଲେ ଯେ ମୁଁ 10ଟି ଶ୍ରେଣୀ ପଢ଼ିଛି। ତା'ପରେ ସେ ମୋତେ ଶିକ୍ଷା ଦେବା ଆରମ୍ଭ କଲେ। 6 ମାସ ମଧ୍ୟରେ ସେ ମୋତେ ଏତେ ଶିକ୍ଷା ଦେଲେ ଯେ ମୁଁ ଇଂରାଜୀ ଏବଂ ହିନ୍ଦୀରେ କିପରି ପଢ଼ିବା ଏବଂ ଲେଖିବା ଜାଣିଥିଲି। ବର୍ତ୍ତମାନ ମୁଁ ନିଜେ ଛୋଟ ଛୋଟ ଶବ୍ଦ ପଢ଼ିପାରିଲି। ତା'ପରେ ସେ ମୋତେ ନିକଟସ୍ଥ ବିଦ୍ୟାଳୟରେ ଆଡ଼ମିସନ୍ କଲେ। ମୁଁ ମୋ ଶ୍ରେଣୀରେ ଜ୍ୟେଷ୍ଠ ଥିଲି। 12 ବର୍ଷ ବୟସରେ ମୁଁ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିଲି। ଦିନସାରା ମୁଁ ମୋ ଶାଶୁ ଏବଂ ମୁଁ ମୋ ସଉତୁଣୀ ସହିତ ବହୁତ ଖୁସିରେ ରହୁଥିଲି। ରାତିରେ ପ୍ରକାଶ ଆସିବାର ସମୟ ଆସିବା ମାତ୍ରେ ମୁଁ ଭୟରେ ମୋ ଶାଶୁଙ୍କ କୋଠରୀରେ ଲୁଚି ରହୁଥିଲି। ମୋର ବର୍ତ୍ତମାନ 14 ବର୍ଷ ହୋଇଥିଲା। ଏହି ସମୟରେ ମୁଁ ମୋ ସ୍କୁଲର ଜଣେ ପୁଅ ସହିତ ବନ୍ଧୁତା କରିଥିଲି। ତାଙ୍କ ନାମ ସୁନୀଲ ଥିଲା। ସେ ମୋତେ ଅଧ୍ୟୟନରେ ବହୁତ ସାହାଯ୍ୟ କରୁଥିଲେ। ସେ 16 ବର୍ଷ ବୟସର ଥିଲେ। ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ ଏବଂ ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିଲି। ସେ କହିଲା, ମୁଁ ତୁମ କଲୋନୀରେ ରହେ। ତୁମେ ପ୍ରକାଶଙ୍କ ଦ୍ୱିତୀୟ ପତ୍ନୀ ନା? ମୁଁ ମୁହଁ ଚୋରାଇ ମୁଣ୍ଡ ହଲାଇ ହଁ କହିଲି। ସେ ବହୁତ ଭଲ ବାଳକ। ସେ ମୋର ବହୁତ ଯତ୍ନ ନେଉଥିଲେ। ଯଦି ବିଦ୍ୟାଳୟର କୌଣସି ପିଲା ମୋତେ ଚିଡ଼ାଉଥିଲେ ଯେ ତୁମେ ଏତେ ବଡ଼ ଏବଂ ତୃତୀୟ ଶ୍ରେଣୀରେ ଅଛ, ତେବେ ସେ ଆସି ଢାଲ ଭାବରେ ମୋ ସାମ୍ନାରେ ଠିଆ ହୋଇଯାଉଥିଲେ। କାରଣ ମୁଁ ବହୁତ ଡରକୁଳି ଝିଅ ଥିଲି। ଥରେ ମୁଁ ସ୍କୁଲରୁ ଘରକୁ ଫେରିବା ପରେ ମୋ ସଉତୁଣୀ ବହୁତ ଜୋରରେ କାନ୍ଦୁଥିଲେ ଏବଂ ମୋ ଶାଶୁ ତାଙ୍କୁ ଚୁପ୍ କରିବାକୁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ ପଚାରିଲି, ଦିଦି, କ'ଣ ହେଲା? ମୋ ଶାଶୁ ମା କହିଲେ ଯେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଛି। ମୁଁ ଯାହା ଘଟିଛି ଶୁଣି ମଧ୍ୟ ବହୁତ ଦୁଃଖିତ ହେଲି। ମୁଁ ତାଙ୍କ ଲୁହ ପୋଛି ଦେଲି ଏବଂ ପାଣି ପିଇବାକୁ ଦେଲି। ସେ କାନ୍ଦୁଥିଲେ। ମୋ ଶାଶୁ କହିବା ଆରମ୍ଭ କଲେ ଯେ ମୁଁ ତାଙ୍କୁ ନେଇ ତାଙ୍କ ପିତାମାତାଙ୍କ ଘରକୁ ଯାଉଛି ଏବଂ ତାଙ୍କୁ ସେଠାରେ ଛାଡ଼ିଦେବି। ମୋତେ କିଛି ଘଣ୍ଟା ସମୟ ଲାଗିବ। ପ୍ରକାଶ ମଧ୍ୟ ଆମ ସହିତ ଯାଉଛି। ବ୍ୟସ୍ତ ହେବୁ ନାହିଁ। ଖାଦ୍ୟ ପ୍ରସ୍ତୁତ ହୋଇସାରିଛି। ତୁମେ ଖାଇ ଶୋଇଯିବ। ମୁଁ କହିଲି, ଠିକ୍ ଅଛି। ମା, ଶାଶୁ ଏବଂ ସୁନୀତା ଦିଦି ଘରୁ ବାହାରି ଯାଇଥିଲେ। ମୁଁ କବାଟ ବନ୍ଦ କରିଥିଲି। ଖାଦ୍ୟ ଖାଇ ଶୋଇଥିଲି। କିନ୍ତୁ କିଛି ସମୟ ପରେ ଘରର କବାଟ ବହୁତ ଜୋରରେ ଖଟଖଟ ହେଲା।
ମୁଁ ଏତେ ଆଶ୍ଚର୍ଯ୍ୟ ହୋଇଗଲି, ମୁଁ ଭାବିଲି ବୋଧହୁଏ ମୋ ଶାଶୁ ଫେରିଆସିଛନ୍ତି। ମୁଁ ନ ପଚାରି କବାଟ ଖୋଲିଲି, କିନ୍ତୁ ସାମ୍ନାରେ ପ୍ରକାଶଙ୍କୁ ଦେଖିବା ପରେ ମୁଁ ନିଶ୍ୱାସ ନେବାକୁ ଭୁଲିଗଲି। ମୁଁ ଭୟଭୀତ ହୋଇ ପଛକୁ ଗଲି। ଭିତରକୁ ପ୍ରବେଶ କରିବା ମାତ୍ରେ ସେ କବାଟ ବନ୍ଦ କରି ତାକୁ ଲକ୍ କରିଦେଲେ। ହଠାତ୍ ମୁଁ ଭିତରକୁ ଯିବା ପାଇଁ କୋଠରୀ ଆଡ଼କୁ ଦୌଡ଼ିଲି, କାରଣ ଭିତରକୁ ଯାଇ କବାଟ ବନ୍ଦ କରି ଲୁଚି ରହିବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋ ବାହୁକୁ ଧରିନେଲା ଓ କହିଲା, ଦେଖିବା ଆଜି କିଏ ତୋତେ ମୋଠାରୁ ରକ୍ଷା କରିବ। ଏହା ଭଲ ହେଲା ଯେ ସେହି ଅଲକ୍ଷଣୀର ପିତା ମରିଗଲେ ଏବଂ ମୋର ମା ମଧ୍ୟ ତୋ ପିଛା ଛାଡ଼ିଦେଲା। ମୁଁ କହିଲି, ମୋତେ ଛାଡ଼ିଦିଅ, ମୁଁ ତୁମକୁ ଭୟ କରେ। ସେ କହିଲା, ତୋର ନିର୍ବୋଧତାକୁ ବନ୍ଦ କର। ସେ ମୋତେ ନିଜ କୋଠରୀକୁ ନେଇ କବାଟ ବନ୍ଦ କରି ମୋତେ ଖଟ ଉପରେ ଫୋପାଡ଼ି ଦେଇ କହିଲା, ତୁ ମୋର ପତ୍ନୀ, ବୁଝିଲୁ? ମୋ ମା ତୋତେ ବୃଦ୍ଧା ଅବସ୍ଥାରେ ଜିଦଖୋର ହୋଇଯାଇଛନ୍ତି ଏବଂ ତୋତେ ମୋଠାରୁ ଦୂରେଇ ରଖି ପାପ କରୁଛନ୍ତି। କିନ୍ତୁ ଆଜି ମୁଁ ଦେଖିବି ତୋତେ କିଏ ମୋଠାରୁ ରକ୍ଷା କରିବ। ଏହା କହି ସେ ପ୍ରଥମେ ମୋ ପାଟିରେ ଏକ ବ୍ୟାଣ୍ଡେଜ୍ ବାନ୍ଧି କହିଲା, ବହୁତ ଚିଲେଇବା, ଚିତ୍କାର କରିବା ତୋତେ ଆସେ। ବର୍ତ୍ତମାନ ତୋର ସ୍ୱର ବାହାରିବ ନାହିଁ। ଏବଂ ତା'ପରେ ସେ ମୋ ଉପରେ ପ୍ରାଧାନ୍ୟ ବିସ୍ତାର କଲେ ଏବଂ ମୋ ସହିତ ସମସ୍ତ ସୀମା ଅତିକ୍ରମ କଲେ। ମୋତେ ଅତି ନିଷ୍ଠୁର ଭାବେ ଝୁଣି ଖାଇଲେ। ମୁଁ ଯନ୍ତ୍ରଣାରେ ଛଟପଟ ହେଉଥିଲି, କିନ୍ତୁ ସେହି ପଶୁ ମଣିଷର ଛାତିରେ ହୃଦୟ ନଥିଲା ଯାହା ମୋ ସମସ୍ୟାକୁ ବୁଝିପାରିବ। ମୁଁ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଦୁର୍ବଳ ଝିଅ ଥିଲି। ମୁଁ ତାଙ୍କ କ୍ରୂରତାର ଶିକାର ହୋଇଥିଲି। ମୋତେ ଲାଗିଲା ଯେମିତି ମୃତ୍ୟୁ ଆସି ମୋ ନିକଟତର ହୋଇଛି। ମୋର ଲୁହ ବାହାରକୁ ଆସି ତକିଆରେ ପଡ଼ୁଥିଲା। ସେ ନିଜର ଲୋଭ ପୂରଣ କରି ମୋ ପାଟିରୁ ବ୍ୟାଣ୍ଡେଜ୍ ଖୋଲିଦେଇଥିଲେ। ସେତେବେଳେ ସେ ବାହାରକୁ ଚାଲିଗଲେ। ବେଡ୍ ଉପରେ ପଡ଼ିଥିବା ଚାଦର ଲାଲ ହୋଇଯାଇଥିଲା ଏବଂ ଏହା ଦେଖି ସେହି ହୀନ ମାନସିକତା ବ୍ୟକ୍ତି ବହୁତ ଖୁସି ହେଲେ। ତା'ପରେ ସେ ଗାଧୋଇବାକୁ ୱାଶରୁମକୁ ଗଲେ। ମୋର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା। ଯେତେବେଳେ ବାହାର କବାଟ ବାଡ଼େଇବାର ଶବ୍ଦ ଆସିଲା, ସେ ଗାଧୋଇବା ପରେ ୱାଶରୁମରୁ ବାହାରି ଆସିଲେ। ସେ ମୋତେ ଦେଖି ହସୁଥିଲେ। ମୁଁ ଘୃଣା ଭାବରେ ମୁହଁ ବୁଲାଇଥିଲି। ମୁଁ ସେହି ବ୍ୟକ୍ତିଙ୍କ ପ୍ରତି ଘୃଣା ଅନୁଭବ କରୁଥିଲି। ସେ ମୋ ସହ ଏତେ ବଡ଼ ଅତ୍ୟାଚାର କରିଥିଲେ। କିଛି ସମୟ ପରେ ମୁଁ ବାହାରେ କୋଳାହଳ ଶୁଣିବାକୁ ପାଇଲି। ମୋ ଶାଶୁ ମୋ ରୁମକୁ ଦୌଡ଼ି ଆସିଲେ। ମୋତେ ଏବଂ ବିଛଣାର ରକ୍ତ ଦେଖି ତାଙ୍କର ରଙ୍ଗ ଧଳା ହୋଇଗଲା। ସେ ଛାତିରେ ହାତ ମାରିଲେ ଏବଂ ପାଟିରୁ ଚିତ୍କାର କଲେ। ସେ ମୋ ପାଖକୁ ଆସି ମୋତେ ଛାତିରେ ଭିଡ଼ିଧରି କାନ୍ଦିବାକୁ ଲାଗିଲେ ଏବଂ ପ୍ରକାଶଙ୍କୁ ଗାଳି କରିବାକୁ ଲାଗିଲେ, ମୁଁ ଜାଣି ନଥିଲି ଯେ ଏହି ଅମଣିଷ ପଛରୁ ଏଠାକୁ ଆସିବ, ନଚେତ୍ ମୁଁ ତୁମକୁ ମୋ ସାଙ୍ଗରେ ନେଇଯାଇଥାନ୍ତି। ସେ ମୋତେ କ୍ଷମା ମାଗିବାକୁ ଲାଗିଲେ ଯେ ମୁଁ ତୁମକୁ ତା ଅତ୍ୟାଚାରର ଶିକାର ହେବାରୁ ବଞ୍ଚେଇ ପାରିଲି ନାହିଁ। ଏହାପରେ ମୋ ଶାଶୁ ମୋର ବହୁତ ଯତ୍ନ ନେଲେ। କିଛି ଦିନ ମଧ୍ୟ ସ୍କୁଲ ଯାଇପାରିଲି ନାହିଁ। ମୁଁ ବିଛଣାରେ ଶୋଇ ରହିଥିଲି। ମୋ ସଉତୁଣୀ ଯେତେବେଳେ ଫେରିଆସିଥିଲେ, ସେ ମଧ୍ୟ ପ୍ରକାଶକୁ ଗାଳିଗୁଲଜ କଲେ। କହିଲେ, ସେ ମଣିଷ ନୁହେଁ, ଏକ ପଶୁ। ସେହି ପଶୁ ଅନ୍ୟ ମହିଳାଙ୍କ ଦେହ ପାଇଁ ଭୋକିଲା ଥିଲା ଏବଂ ଛୋଟ ଝିଅମାନଙ୍କୁ ଦେଖି ପାଗଳ ହେଇଯାଉଥିଲା। ବର୍ତ୍ତମାନ ସୁନୀତା ଦିଦି ଏବଂ ମା ମୋର ବହୁତ ଯତ୍ନ ନେଉଥିଲେ। ମୋତେ ହଳଦୀ ମିଶ୍ରିତ କ୍ଷୀର ପିଇବାକୁ ଦେଲେ। କିଛି ଦିନ ପରେ ମୋର ସ୍ୱାସ୍ଥ୍ୟ ଭଲ ହେବାକୁ ଲାଗିଲା ଏବଂ ମୁଁ ବିଦ୍ୟାଳୟକୁ ଯିବାକୁ ଲାଗିଲି। କିନ୍ତୁ ବର୍ତ୍ତମାନ ମୁଁ ଚୁପଚାପ ରହୁଥିଲି। ସୁନୀଲ ମୋ ସହ ବହୁତ କଥା ହେଉଥିଲା। ସେ ମୋ ପାଇଁ ଗୋଟେ କଣ୍ଢେଇ ମଧ୍ୟ ଆଣି କହିଲା, ତୁମେ ଏହାକୁ ବହୁତ ପସନ୍ଦ କର ନା? ମୁଁ ତୁମ ପାଇଁ କିଣିଥିଲି। ମୋ ବାପା ମୋତେ ଦେଇଥିବା ଖର୍ଚ୍ଚ ଟଙ୍କା ସଞ୍ଚୟ କରି ମୁଁ ତୁମ ପାଇଁ ବହୁତ ସୁନ୍ଦର କଣ୍ଢେଇ ଆଣିଛି। ଗୁଡ଼ି ଦେଖ, ଏହା ସମ୍ପୂର୍ଣ୍ଣ ତୁମ ପରି ବହୁତ ସୁନ୍ଦର ଅଟେ। ମୁଁ ତାଙ୍କଠାରୁ ସେହି କଣ୍ଢେଇ ନେଇନଥିଲି। ମୁଁ ମୁହଁ ଲୁଚାଇ ଲୁହ ପୋଛିବା ଆରମ୍ଭ କଲି। ମୋ ଲୁହ ଦେଖିବା ପରେ ସୁନୀଲ ବିବ୍ରତ ହୋଇଗଲା। ସେ ମୋ ପାଖରେ ବସି ମୋ ଲୁହ ପୋଛିବା ଆରମ୍ଭ କରି ପଚାରିଲା, ଗୁଡ଼ି, କ'ଣ ହେଲା? ମୁଁ କହିଲି, ମୋର ଆଉ ଏହି କଣ୍ଢେଇ ଦରକାର ନାହିଁ। ସେ ପଚାରିଲେ, କାହିଁକି? ମୁଁ କହିଲି, ମୁଁ ବର୍ତ୍ତମାନ ବଡ଼ ହୋଇଗଲି, ସେଥିପାଇଁ। ସେ କହିବା ଆରମ୍ଭ କଲେ, ତୁମେ କେମିତି ବଡ଼ ହେଲ? ସେପରି ତ ଅଛ। ମୁଁ ତୁମ ପାଇଁ ଏହା କିଣିଛି, ରଖିନିଅ। ମୁଁ କିନ୍ତୁ କାନ୍ଦିବାକୁ ଲାଗିଲି। ସେ ମୋତେ କୌଣସି ପ୍ରଶ୍ନ ପଚାରିବା ପୂର୍ବରୁ ମୋ ବେକରେ ନଖର ଚିହ୍ନ ଦେଖି ସୁନୀଲ ସମ୍ପୂର୍ଣ୍ଣ ପଛକୁ ଫେରିଗଲା। ବୋଧହୁଏ ସେ ମୋର କାନ୍ଦିବାର କାରଣ ବୁଝିସାରିଥିଲା। ସେ ଜାଣିଥିଲା ଯେ ମୁଁ ପ୍ରକାଶଙ୍କ ପତ୍ନୀ, ତେଣୁ ବର୍ତ୍ତମାନ ମୋତେ କିଛି ପଚାରିବାର ଆବଶ୍ୟକତା ନାହିଁ।
ସେ କଣ୍ଢେଇ ତାଙ୍କ ହାତରୁ ଖସି ଭୂମିରେ ପଡ଼ିଗଲା। ସେ ମୋ ପାଖକୁ ଆସି ମୋ ମୁଣ୍ଡରେ ହାତ ରଖି ମୋତେ ଚୁପ୍ କରିବାକୁ ଚେଷ୍ଟା କଲେ। ମୁଁ ଯେତେବେଳେ ତାଙ୍କ ଆଡ଼କୁ ଚାହିଁଲି, ତାଙ୍କ ଆଖିରେ ମଧ୍ୟ ଲୁହ ଥିଲା, କିନ୍ତୁ କିଛି କହିନଥିଲେ। ଏକ ମାସ ପରେ ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ଯେତେବେଳେ ମୋ ଶାଶୁ ମୋତେ ଡାକ୍ତରଙ୍କ ନିକଟକୁ ନେଇଗଲେ, ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ଖବର ଶୁଣିବା ପରେ ମୋ ଶାଶୁ ତାଙ୍କ ମୁଣ୍ଡକୁ କାନ୍ଥରେ ପିଟିବା ଆରମ୍ଭ କଲେ। କାରଣ ମୁଁ ମାତ୍ର 14 ବର୍ଷ ବୟସରେ ଗର୍ଭବତୀ ହୋଇଥିଲି। ମୋର କୌଣସି କଥା ବିଷୟରେ ବୁଝାମଣା ନଥିଲା। ମୁଁ କିଛି ବି ଖାଦ୍ୟ ହଜମ କରିପାରିଲି ନାହିଁ। ମୁଁ ଯାହା ଖାଉଥିଲି ବାନ୍ତି ହୋଇଯାଉଥିଲା। ମୋତେ ଏପରି ଲାଗୁଥିଲା ଯେପରି ମୁଁ ମରିଯିବି। ମୋ ଶାଶୁ ଓ ସୁନୀତା ଦିଦି ମୋତେ ସମ୍ଭାଳିବାକୁ ଲାଗିଥିଲେ। ପ୍ରକାଶକୁ ଯେତେବେଳେ ଏ ବିଷୟରେ ଖବର ହେଲା, ସେ ବି ଖୁସିରେ ନାଚିବାକୁ ଲାଗିଲା। କହିଲା, ବର୍ତ୍ତମାନ ମୋର ପୁଅ ଜନ୍ମ ହେବ, ସେ ମୋର ଉତ୍ତରାଧିକାରୀ ହେବ। ବର୍ତ୍ତମାନ ସେ ମଧ୍ୟ ମୋର ଯତ୍ନ ନେଉଥିଲେ। ବେଳେବେଳେ ସେ ମୋତେ ଫଳ ଆଣିଥାନ୍ତି ଏବଂ ବେଳେବେଳେ ମୋ ପାଇଁ ଫଳରସ ମଧ୍ୟ କରିଦିଅନ୍ତି। ମୋ ଶାଶୁଙ୍କୁ କହିଲେ, ତାକୁ ବହୁତ ଶକ୍ତିଶାଳୀ ଖାଦ୍ୟ ଖାଇବାକୁ ଦିଅ, ଯାହାଦ୍ୱାରା ମୋ ପୁଅ ବହୁତ ଶକ୍ତିଶାଳୀ ହୋଇ ଜନ୍ମ ହେବ ଏବଂ ମୋ ପରି ସେ ଜଣେ ମଜବୁତ ବ୍ୟକ୍ତି ହୋଇଯିବ। ମୋ ପାଠପଢ଼ା ବନ୍ଦ ହୋଇଗଲା। କିନ୍ତୁ ଏହି ସମୟରେ କ'ଣ ହେଲା କି ସୁନୀଲ ଏକ ଘଣ୍ଟା ପାଇଁ ଆମ ଘରକୁ ଆସୁଥିଲା। ସେ ଆମ ଅଞ୍ଚଳରେ ରହୁଥିଲେ। ସେ ବହୁତ ସୁନ୍ଦର ବାଳକ ଥିଲେ। ତାଙ୍କର ଯିବା ଆସିବାରେ ମୋ ଶାଶୁଙ୍କର ମଧ୍ୟ କୌଣସି ଆପତ୍ତି ନଥିଲା। ସେ ମୋତେ ଏକ ଘଣ୍ଟା ପଢ଼ାଉଥିଲେ ଏବଂ ପରେ ଚାଲିଯାଆନ୍ତି। କହୁଥିଲା, ଗୋଟିଏ ବର୍ଷ ମଧ୍ୟରେ ତୁମକୁ ଦୁଇଟି ଶ୍ରେଣୀରେ ପାସ୍ କରାଇଦେବି। ମୋ ବାପା ସ୍କୁଲ ପ୍ରିନ୍ସିପାଲଙ୍କ ସହ ଭଲ କଥାବାର୍ତ୍ତା କରନ୍ତି। କିନ୍ତୁ ମଧ୍ୟଭାଗରେ ତୁମର ଅଧ୍ୟୟନ ଛାଡ଼ ନାହିଁ। ମୁଁ କହିଲି, ତୁମେ ମୋ ପାଇଁ ଏତେ ଅନୁକମ୍ପା କାହିଁକି କରୁଛ? ଅଧ୍ୟୟନ ପରେ ମୁଁ କ'ଣ କରିବି? ଜୀବନ ତ ମୋର ପ୍ରକାଶଙ୍କ ସହ ବିତେଇବା ଏବଂ ତାଙ୍କର ସନ୍ତାନ ଜନ୍ମ କରିବାରେ କଟିବ। କାରଣ ତାଙ୍କର ସନ୍ତାନ ଦରକାର। ବୋଧହୁଏ 14 ବର୍ଷ ବୟସରେ ଝିଅମାନେ ଏହିପରି କଥା କହୁନଥିବେ, କିନ୍ତୁ 14 ବର୍ଷ ବୟସରେ ମୁଁ ବହୁତ ବଡ଼ ହୋଇଥିଲି। ମୋ କଥା ଶୁଣିବା ପରେ ସେ କହିଥିଲେ ଯେ ତୁମେ ନିଜ ପାଇଁ ଅଧ୍ୟୟନ କରିବ, ଯାହା ତୁମ ପାଇଁ ଉପଯୋଗୀ ହେବ। ମୁଁ ଅଧ୍ୟୟନ କରିବାକୁ ଭଲ ପାଏ, ସେଥିପାଇଁ ମୁଁ ମୋର ଅଧ୍ୟୟନ ଜାରି ରଖିଲି। 9 ମାସ ପରେ ମୁଁ ପ୍ରସବ ଯନ୍ତ୍ରଣା ସହିଥିଲି। ମୁଁ ଅନୁଭବ କଲି ଯେ ମୁଁ ମରିଯିବି। ଗ୍ରାମରେ ଥିବା ଛୋଟ ଡାକ୍ତରଖାନାର ଶ୍ରମ କକ୍ଷରେ ମୋର ଚିତ୍କାର ସବୁଠାରୁ ଜୋରରେ ଥିଲା। ମୁଁ ଗୋଟିଏ ଝିଅକୁ ଜନ୍ମ ଦେଇଥିଲି, କିନ୍ତୁ ମୋର ବଞ୍ଚିବା ମୋର ଦୁର୍ଭାଗ୍ୟ ଥିଲା। ସମସ୍ତେ ଖୁସି ହୋଇଥିଲେ, କିନ୍ତୁ ପ୍ରକାଶଙ୍କ ମୁହଁ ଝାଉଁଳି ପଡ଼ିଥିଲା। ଆଶ୍ଚର୍ଯ୍ୟ ହୋଇ କହିଥିଲେ ଯେ ସେ ଝିଅ କାହିଁକି ଜନ୍ମ ହେଲା, ମୁଁ ପୁଅ ଚାହୁଁଥିଲି। ମୋ ଶାଶୁ କହିଲେ, ତା ହାତରେ ନାହିଁ, ଏହା ଭଗବାନଙ୍କ ଆଶୀର୍ବାଦ ହୋଇଥାଏ। ଯାହା ଦେଇଛନ୍ତି ସେଥିରେ ଭଗବାନଙ୍କୁ ଧନ୍ୟବାଦ ଦେ। ଅନ୍ତତଃ ପକ୍ଷେ ସନ୍ତାନର ପିତା ତ ହେଲୁ। ଝିଅ ଚାହୁଁନାହିଁ ମୁଁ। ତାକୁ ତୁମେ ସମ୍ଭାଳ କିମ୍ବା ସୁନୀତାଙ୍କୁ କହ ତା'ର ପାଳନ ପୋଷଣ କରିବେ। ଏପରିକି ମୁଁ ନିଜେ ଏକ ଛୋଟ ଝିଅ ଥିଲି, ଏ ଛୁଆକୁ ସମ୍ଭାଳିବାରେ ସକ୍ଷମ ନଥିଲି। ସୁନୀତା ଦିଦି ତାକୁ ସମ୍ଭାଳିଥିଲେ ଏବଂ ସୁନୀତା ଦିଦି ଏତେ ଖୁସି ଥିଲେ ଯେ ଯେପରି ତାଙ୍କର ଝିଅ ଜନ୍ମ ହୋଇଥିଲା। ଝିଅ ଜନ୍ମ ହେବା ମାତ୍ରେ 2 ମାସ ବିତିଗଲା ଯେ ପ୍ରକାଶଙ୍କ ମୁଣ୍ଡରେ ପୁଣି ଥରେ ଭୂତ ବସିଯାଇଥିଲା। ଏଥର ସେ ମୋ ଶାଶୁ ଏବଂ ସୁନୀତା ଦିଦିଙ୍କୁ ଠେଲି କୋଠରୀରେ ବନ୍ଦ କରିଦେଇଥିଲେ। ମୋତେ ତାଙ୍କ କୋଠରୀକୁ ଟାଣିକରି ନେଇଗଲେ। କହିଲେ ଯେ ପୁଅ ଜନ୍ମ ନ ହେବା ପର୍ଯ୍ୟନ୍ତ ମୁଁ ଶାନ୍ତି ପାଇବି ନାହିଁ ଏବଂ ତୁ କେବଳ ଜନ୍ମ କରିପାରିବୁ। ମୁଁ କାନ୍ଦିବାକୁ ଲାଗିଲି ଏବଂ ଚିତ୍କାର କଲି। ଏହାଦ୍ୱାରା ମୁଁ ଯେଉଁ ଯନ୍ତ୍ରଣା ଭୋଗିଥିଲି, ମୁଁ ଆଉ ଏକ ସନ୍ତାନ ଜନ୍ମ ଦେବାକୁ ଚାହୁଁନଥିଲି। ସେହି କମ୍ ବୟସରେ ମୁଁ ଯେଉଁ ଯନ୍ତ୍ରଣା ଭୋଗିଥିଲି, ମନ ହେଉଥିଲା ଆତ୍ମହତ୍ୟା କରି ନିଜକୁ ମାରିଦେବି। ମାତ୍ର କିଛି ମାସ ପରେ ମୁଁ ପୁଣି ଆଶାବାଦୀ ହୋଇଗଲି। ଏଥର ମୁଁ କାନ୍ଦି କାନ୍ଦି ପୂରା ସମୟ ଅତିବାହିତ କଲି। ଡାକ୍ତର କହିଲେ ଯେ ଏହି ଝିଅର ବର୍ଷକୁ ବର୍ଷ ସନ୍ତାନ ପ୍ରସବ କରିବାକୁ ଯଥେଷ୍ଟ ଶକ୍ତି ନାହିଁ। ବହୁତ କଷ୍ଟରେ ଆମେ ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲୁ। କିନ୍ତୁ କିଛି ମଣିଷ ମଧ୍ୟ ପ୍ରକାଶଙ୍କ ପରି ପଶୁ, ଯେଉଁମାନେ ଭୂପୃଷ୍ଠରେ ମଣିଷ ରୂପେ ଜନ୍ମ ନେଇଥାନ୍ତି, କିନ୍ତୁ ଭିତରୁ ସମ୍ପୂର୍ଣ୍ଣ ରାକ୍ଷସ। ସେମାନେ ପଶୁ ଅଟନ୍ତି। ସେମାନେ ଝିଅର ବୟସ କ'ଣ ଏବଂ କେଉଁ ବୟସରେ ତାଙ୍କ ସହିତ ବିବାହ ଏବଂ ସମ୍ପର୍କ ଗଢ଼ିବା ଉଚିତ, ତାଙ୍କୁ କିପରି ଆଚରଣ କରିବା ଉଚିତ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଅନେକ ଝିଅ ବୋଧହୁଏ 16-17 ବର୍ଷ ବୟସରେ ବିବାହ କରନ୍ତି, କିନ୍ତୁ ସେମାନଙ୍କ ସ୍ୱାମୀମାନେ ସେମାନଙ୍କ ପ୍ରତି ଏପରି ବ୍ୟବହାର କରୁନଥିବେ। ପ୍ରକାଶ ମୋତେ ଯେପରି ବ୍ୟବହାର କରୁଥିଲେ, ପ୍ରେମ ଏବଂ ସ୍ନେହପୂର୍ଣ୍ଣ ଆଚରଣ କ'ଣ ସେ ଜାଣିନଥିଲେ। କିନ୍ତୁ ଦ୍ୱିତୀୟ ଥର ପାଇଁ ମୁଁ ପୁଣି ଗୋଟିଏ ଝିଅକୁ ଜନ୍ମ ଦେଇଥିଲି। ଦ୍ୱିତୀୟ ସନ୍ତାନର ଜନ୍ମ ପରେ ଡାକ୍ତର ସ୍ପଷ୍ଟ ଭାବରେ ମନା କରିଦେଇଥିଲେ ଯେ ବର୍ତ୍ତମାନ ସେ ଆଉ ସନ୍ତାନ ପ୍ରସବ କରିପାରିବେ ନାହିଁ। ନଚେତ୍ ସେ ପିଲା ବଞ୍ଚିବ କିମ୍ବା ଏହି ଝିଅଟି ରକ୍ଷା ପାଇବ। ମୋ ଶାଶୁ ସେ ଡାକ୍ତରଙ୍କୁ କହିଲେ, ତା'ର ଅପରେସନ୍ କରି ଗର୍ଭାଶୟକୁ ବାହାର କରି ଦିଅନ୍ତୁ। ଏ ଝିଅର ଜୀବନ ପ୍ରତି ବିପଦ ନ ଆସିବା ଦରକାର। ମୋତେ ମୋ ଶାଶୁଙ୍କ ରୂପରେ ଭଗବାନ ମୋ ମାଆକୁ ଦେଇଥିଲେ। ଦ୍ୱିତୀୟ ଝିଅକୁ ଦେଖିବା ପରେ ମଧ୍ୟ ପ୍ରକାଶ କ୍ରୋଧିତ ହୋଇଥିଲେ। କହିଲେ, ଏହି ଝିଅକୁ ବିବାହ କରିବା ଦ୍ୱାରା ମୁଁ କ'ଣ ଲାଭ ପାଇଲି? ସେ ମୋତେ ଏକ ପୁଅ ମଧ୍ୟ ଦେଇପାରିଲା ନାହିଁ। ଏହି ଝିଅଟି ମୋ ପାଇଁ ଯୋଗ୍ୟ ନୁହଁ। ମୁଁ ଜାଣିବାକୁ ପାଇଲି ଯେ ସେ ଜଣେ ତୃତୀୟ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ ମଧ୍ୟ ବିବାହ କରିଥିଲେ। ତେଣୁ ସେ ମଧ୍ୟ ନିଜର ଏକ ଅଲଗା ଘର ନେଇଥିଲେ। ସେହି ମହିଳା ଜଣକ ଅତି ତୀକ୍ଷ୍ଣ ସ୍ୱଭାବର ଥିଲେ। ପ୍ରକାଶ ବର୍ତ୍ତମାନ କ୍ୱଚିତ୍ ଘରକୁ ଆସୁଥିଲେ। ମୋର ଦୁଇ ଝିଅ ସୁନୀତା ଦିଦିଙ୍କ ଦ୍ୱାରା ପାଳିତ ହେଉଥିଲେ। ମୁଁ ବର୍ତ୍ତମାନ ଆରାମ ପାଇଲି ଯେ ପ୍ରକାଶ ନାମକ ସେହି ରାକ୍ଷସଠାରୁ ମୋ ଜୀବନ ମୁକ୍ତ ହୋଇଯାଇଥିଲା। ମୁଁ ପୁନର୍ବାର ସ୍କୁଲରେ ଆଡ଼ମିସନ୍ ହୋଇଥିଲି। ମୁଁ 20 ବର୍ଷ ବୟସରେ ଦଶମ ଶ୍ରେଣୀ ପାସ୍ କରିଥିଲି ଏବଂ 24 ବର୍ଷ ବୟସରେ ମୁଁ 14ଟି ଶ୍ରେଣୀ ପଢ଼ିଥିଲି। ପୁରା ଗାଁରେ ମୁଁ ପ୍ରଥମ ସ୍ଥାନ ପାଇଥିଲି। ତେଣୁ ମୁଁ ମଧ୍ୟ ସରକାରଙ୍କଠାରୁ 5 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲି। ସେହି 5 ଲକ୍ଷ ଟଙ୍କା ସହିତ ମୁଁ କିଛି ମେସିନ୍ କିଣି ଘରେ ଏକ ସିଲେଇ କେନ୍ଦ୍ର ମଧ୍ୟ ତିଆରି କରିଥିଲି। କାରଣ ମୋ ସଉତୁଣୀ ସୁନୀତା ଦିଦି ବହୁତ ଭଲ ସିଲେଇ ଜାଣିଥିଲେ ଏବଂ ସିଲେଇରେ ଅନେକ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଥିଲେ। ମୋ ଝିଅମାନେ ଏକ ଭଲ ବିଦ୍ୟାଳୟରେ ପଢ଼ିବା ଆରମ୍ଭ କରିଥିଲେ, କିନ୍ତୁ ସେ ମୋତେ ଦିଦି ବୋଲି କହୁଥିଲେ ଏବଂ ସୁନୀତା ଦିଦିଙ୍କୁ ମା ବୋଲି ଡାକୁଥିଲେ। ଆମେ ଯେଉଁ ପୋଷାକ ତିଆରି କରିଥିଲୁ, ସୁନୀଲ ସହରରେ ଦୋକାନୀମାନଙ୍କୁ ଦେଇ ଆସୁଥିଲେ, ଯାହାର ଭଲ ଆୟ ଆମ ପାଖକୁ ଆସିବା ଆରମ୍ଭ କରିଥିଲା। ଥରେ ସୁନୀଲ ମୋତେ କହିଲେ ଯେ ତୁମେ ପ୍ରକାଶକୁ ଛାଡ଼ପତ୍ର ଦେବା ଉଚିତ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିଲି। ମୁଁ କହିଲି, କାହିଁକି? ସେ କହିଲା, କାରଣ ତୁମର ମଧ୍ୟ ଶାନ୍ତିରେ ମୁକ୍ତ ଭାବେ ବଞ୍ଚିବାର ଅଧିକାର ଅଛି। ମୁଁ କହିଲି, ଛାଡ଼ପତ୍ର ପରେ ମୁଁ କେଉଁଆଡ଼େ ଯିବି ଏବଂ କିଏ ମୋତେ ବିବାହ କରିବ? ମୋର ଦୁଇଟି ଝିଅ ମଧ୍ୟ ଅଛନ୍ତି ଏବଂ ମୋର ଆଉ ସନ୍ତାନ ହୋଇପାରିବ ନାହିଁ। ଭଲ ହେବ ତା ନାମରେ ବସି ରହିବି ଏବଂ ଜୀବନ ବିତାଇ ନେବି। ସେ କହିଲେ, ମୁଁ ତୁମକୁ ବିବାହ କରିବି। ତାଙ୍କ କଥା ଏପରି ଥିଲା ଯେ ମୁଁ ହଠାତ୍ ତାଙ୍କ ଆଡ଼କୁ ଚାହିଁଲି। ମୁଁ କହିଲି, ତୁମେ ମୋ ବିଷୟରେ ସବୁ ଜାଣିଛ ସୁନୀଲ। ତୁମେ କାହିଁକି ତୁମର ଜୀବନକୁ ନଷ୍ଟ କରିବାକୁ ଚାହୁଁଛ? ମୁଁ ମୋ ଜୀବନରେ ଖୁସି। ମୋର କୌଣସି ପୁରୁଷ ସାଥୀ ଦରକାର ନାହିଁ। ମୁଁ ଭଲ କାମ ମଧ୍ୟ କରୁଛି। ଘର ଠିକ୍ଠାକ୍ ଚାଲିଛି। ମୋ ମାଆଙ୍କ ରୂପରେ ମୋ ଶାଶୁଙ୍କୁ ପାଇଛି। ବଡ଼ ଭଉଣୀ ରୂପରେ ସୁନୀତା ଦିଦି ଉପସ୍ଥିତ। ସାହାରା ଭାବେ ମୋ ଝିଅମାନେ ଅଛନ୍ତି। ମୋର କୌଣସି ଜିନିଷରେ ଅଭାବ ନାହିଁ। ସେ କହିଲେ, କିନ୍ତୁ ମୁଁ ଖୁସି ନୁହଁ। ମୁଁ ପିଲାଦିନରୁ ଏକ ଝିଅକୁ ଭଲ ପାଏ। ସେ ହେଉଛ ତୁମେ। ମୋତେ କୌଣସି ଫରକ ପଡ଼ୁନାହିଁ ଯେ ତୁମର ପୂର୍ବରୁ ଦୁଇଟି ଝିଅ ଅଛନ୍ତି। ମୋତେ ଏ କଥାରେ ବି କିଛି ଫରକ ପଡ଼ିବନି ଯେ ଭବିଷ୍ୟତରେ ତୁମେ ମୋତେ କୌଣସି ପିଲା ଦେଇପାରିବ ନାହିଁ। ଧ୍ୟାନ ଦିଅ, ମୁଁ ତୁମକୁ ଏହି ବିଷୟରେ କଦାପି ଅପମାନିତ କରିବି ନାହିଁ। ତା'ପରେ ସେ କହିଲା, ପୁରୁଷମାନେ କେବଳ ପ୍ରକାଶଙ୍କ ପରି ନୁହନ୍ତି। ମୋତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଏହି କଥାକୁ ମୋ ଶାଶୁ ଏବଂ ସୁନୀତା ଦିଦିଙ୍କ ସାମ୍ନାରେ ରଖିଛି। ମୋ ଶାଶୁ କହିଲେ ଯେ ପ୍ରକାଶ ତ ଆଉ ଏଠାକୁ ଆସୁନାହିଁ। ତୁମେ ତରୁଣୀ ଅଛ। ତୁମର ବୟସ କେତେ? ମାତ୍ର 25 ବର୍ଷ ହୋଇଛି। ତୁମ ଜୀବନକୁ ନଷ୍ଟ କରିବାକୁ ଚାହୁଁଛ କାହିଁକି? ଯଦି ସେହି ପୁଅ ପ୍ରକୃତରେ ତୁମକୁ ଭଲ ପାଏ, ତେବେ ମୁଁ ପ୍ରକାଶକୁ କହିକି ତୁମର ଛାଡ଼ପତ୍ର କରାଇଦେବି। ସେ ଏକ ପୁଅ ଚାହୁଁଥିଲା, ଯାହା ସେ ତା ତୃତୀୟ ପତ୍ନୀଙ୍କଠାରୁ ପାଇଛି। ମୋ ଶାଶୁ ମୋତେ ପ୍ରକାଶଙ୍କଠାରୁ ଛାଡ଼ପତ୍ର ଦେଇଥିଲେ ଏବଂ ସୁନୀଲ ସହ ମୋର ବିବାହ କରାଇଦେଲେ। ମୁଁ ମୋ ଝିଅମାନଙ୍କୁ ସାଙ୍ଗରେ ନେଇଯିବାକୁ ଚାହୁଁଥିଲି, କିନ୍ତୁ ସୁନୀତା ଦିଦି ମୋ ସାମ୍ନାରେ ହାତ ଯୋଡ଼ି କାନ୍ଦିବାକୁ ଲାଗିଲେ ଏବଂ ନିବେଦନ କରିବାକୁ ଲାଗିଲେ ଯେ ମୋର ମଧ୍ୟ ବଞ୍ଚିବା ପାଇଁ ସମର୍ଥନ ଦରକାର। ମୁଁ କଦାପି ଭାବିନାହିଁ ଯେ ଏଇ ଦୁଇ ଝିଅ ତୁମର ବୋଲି। ମୁଁ ସେମାନଙ୍କୁ ମୋ ନିଜ ଝିଅ ବୋଲି ଭାବିଥିଲି, ଆଉ ସେମାନେ ମୋତେ ନିଜ ମା ବୋଲି ଭାବନ୍ତି। ମୁଁ ସୁନୀତା ଦିଦିଙ୍କୁ ମୋର ଦୁଇ ଝିଅ ଦେଇଦେଲି। ସୁନୀଲ ବହୁତ ଭଲ ବ୍ୟକ୍ତି ଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ। ସେ ମଧ୍ୟ ମୋର ଯତ୍ନ ନେଉଥିଲେ। ତାଙ୍କ ପିତାମାତା ଆରମ୍ଭରେ ମୋ ସହିତ ସଠିକ୍ ଭାବରେ କଥା ହେଉନଥିଲେ, କାରଣ ସେ ଏହି ବିବାହରେ ଖୁସି ନଥିଲେ। କିନ୍ତୁ ମୁଁ ତାଙ୍କୁ ହୃଦୟର ସହିତ ସେବା କରିଥିଲି। ବର୍ତ୍ତମାନ ସେ ମୋତେ ଭଲ ପାଇବା ମଧ୍ୟ ଆରମ୍ଭ କରିଥିଲେ। ଆଶ୍ଚର୍ଯ୍ୟ ମୁଁ ସେତେବେଳେ ହୋଇଥିଲି ଯେତେବେଳେ 2 ବର୍ଷ ପରେ ମୁଁ ଗର୍ଭବତୀ ହୋଇଥିଲି। ମୁଁ ଏହା ବିଷୟରେ ମଧ୍ୟ ଭାବି ମଧ୍ୟ ପାରିଲି ନାହିଁ। ଏହା କିପରି ଘଟିଲା, କିଛି ବୁଝିପାରିଲି ନାହିଁ। ଡାକ୍ତର କହିଲେ, ବେଳେବେଳେ ଏପରି ହୁଏ ଯେ ଗର୍ଭାଶୟ ବନ୍ଦ ହେବା ପରେ ମଧ୍ୟ ଜଣେ ମହିଳା ଗର୍ଭବତୀ ହୁଅନ୍ତି। ଏଥର ମୁଁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲି। ବୋଧହୁଏ ଏହା ସୁନୀଲଙ୍କ ପ୍ରେମ ଏବଂ ବିଶ୍ୱସ୍ତତାର ଫଳ, ଯାହା ଭଗବାନ ତାଙ୍କୁ ଦେଇଥିଲେ। ଆଜି ମୁଁ ମୋ ପରିବାର ସହିତ ଏକ ଭଲ ସୁଖମୟ ଜୀବନ ଅତିବାହିତ କରୁଛି। ମୁଁ ତୁମମାନଙ୍କୁ ହାତ ଯୋଡ଼ି ବିନୀତ କରୁଛି, ନିଜର କମ୍ ବୟସର ଝିଅମାନଙ୍କୁ ବିବାହ ଭଳି ବନ୍ଧନରେ ବାନ୍ଧନ୍ତୁ ନାହିଁ କିମ୍ବା ତାଙ୍କ ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଧନ୍ୟବାଦ କାହାଣୀକୁ ସମୟ ଦେଇ ଶୁଣିଥିବାରୁ।